ହ୍ୟାଲୋ ପିଲାମାନେ, ଆଜି welcome କରୁଛି ତୁମକୁ ଆଜିର କ୍ଲାସ୍କୁ। ଆଜି ଅଷ୍ଟମ ଶ୍ରେଣୀର ଯେଉଁ ପଲିଟିକାଲ୍ ସାଇନ୍ସ ରହିଛି ବା ରାଜନୀତି ବିଜ୍ଞାନ ରହିଛି, ସେ ବିଷୟରେ ଆମେ ଆଜିର ପ୍ରଥମ ଚାପ୍ଟର ସେଇଟା ବିଷୟରେ ଆମେ ଆଜି ଆଲୋଚନା କରିବା ବା ଆଗକୁ ଯିବା। ଦେଖ, ଆଜି ଅଛି ଫାର୍ଷ୍ଟ ଚାପ୍ଟର ଅଛି କେନ୍ଦ୍ର ସରକାର। ଓକେ, ଆମେ ସପ୍ତମ ଶ୍ରେଣୀରେ ସରକାର ବାବଦରେ କିଛି ଜାଣିଥିଲେ, ତଥା ସାର୍ବଭୌମ ରାଷ୍ଟ୍ର କ'ଣ, ରାଷ୍ଟ୍ରର ପ୍ରକାରଭେଦ କ'ଣ ଥିଲା ଷଷ୍ଠ ଶ୍ରେଣୀରେ ଜାଣିଥିଲେ। ଆମେ ସେଇଟା ପଢ଼ିବା ବର୍ତ୍ତମାନ, ୱାଇଡଲି ପଢ଼ିବା। ବର୍ତ୍ତମାନ କେନ୍ଦ୍ର ସରକାର କ'ଣ, କେନ୍ଦ୍ର ସରକାର ପ୍ରକାରଭେଦ କେମିତିଆ କ'ଣ ରହିଛି, ତାର ଭାଗ କେମିତିଆ କ'ଣ, ଅର୍ଥାତ୍ ଦେଶର ସରକାର କେମିତି କ'ଣ କାର୍ଯ୍ୟ କରିଥାଏ, ସେ ବିଷୟରେ ଆମେ ୱାଇଡଲି ପଢ଼ିବା। ଓକେ, ତାହେଲେ ଯେଉଁ କେନ୍ଦ୍ର ସରକାର ଅଛି, କେନ୍ଦ୍ର ସରକାରଙ୍କର ଆମେ କେନ୍ଦ୍ର ସରକାର କୁହନ୍ତୁ କିମ୍ବା ରାଜ୍ୟ ସରକାର କୁହନ୍ତୁ, ଯେକୌଣସି ସରକାର କଥା କୁହନ୍ତୁ, ଏଇ ଯେଉଁ କେନ୍ଦ୍ର ସରକାର ୟାର କେତେ ଭାଗରେ ବିଭକ୍ତରେ ନା ତିନି ଭାଗରେ ବିଭକ୍ତ ହେଲା କି। ସରକାର କଥା କହିବା ଯଦି ଆମେ ତିନି ଭାଗରେ ବିଭକ୍ତ, ଆମ ଭାରତରେ ଯାହା ପ୍ରତିଷ୍ଠିତ ବ୍ୟବସ୍ଥା ମୁଁ ସେଇ ଅନୁଯାୟୀ କହୁଛି। ଯଦି କହିବା ଭାଗ କରିବା, ପ୍ରଥମେ ହେଇଯିବ କେନ୍ଦ୍ର ସରକାର ହେଇଯିବ, ତାପରେ ରାଜ୍ୟ ସରକାର ହେଇଯିବ, ତାପରେ ଆସିଯିବ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଗୋଟେ ସରକାର ନହେଲେ ମଧ୍ୟ ଏକ ସରକାର ଭଳି କାର୍ଯ୍ୟ କରିଥାଏ, ଯାହାକି ଲୋକମାନଙ୍କ ପାଖରେ ଯେଉଁ ଆବଶ୍ୟକ ତାଙ୍କ ଲୋକମାନଙ୍କର ଯେଉଁ ମୂଳ ଆବଶ୍ୟକତା ଗଣତନ୍ତ୍ର ପାଖରୁ ଯାହା ବି ପାଇବା କଥା ସେଇଟା ସେ ପାଇଥାନ୍ତି। ପ୍ରଥମ କଥା ହେଉଛି ଆମେ କେନ୍ଦ୍ର ସରକାର ବିଷୟରେ ଆଲୋଚନା କରିବା। କେନ୍ଦ୍ର ସରକାର କହିଲେ ଏଟା କେନ୍ଦ୍ର ସରକାର କେବଳ କେଉଁଠି କାର୍ଯ୍ୟ କରିଥାନ୍ତି ନା ଦେଶର କାର୍ଯ୍ୟ କରିଥାନ୍ତି, ଦେଶର ବିଭିନ୍ନ ନୀତି ନିୟମ ଆଇନ ପ୍ରଣୟନ କରିଥାନ୍ତି, ଦେଶର ସୁବିଧା ଅସୁବିଧା କ୍ଷେତ୍ରରେ ସେ ସାହାଯ୍ୟ ସହଯୋଗ କରିଥାନ୍ତି। ତାର କେନ୍ଦ୍ର ସରକାରକୁ ଆମେ ଯଦି କହିବା, ସରକାରଙ୍କର ତିନୋଟି ଅଙ୍ଗ ଅଛି, ଆମେ ପଢ଼ିଥିଲେ ପଞ୍ଚମ ଶ୍ରେଣୀରେ ପଢ଼ିଥିଲେ। ତିନୋଟି ଅଙ୍ଗ ଭିତରୁ ଗୋଟେ ହେଲା ବ୍ୟବସ୍ଥାପିକା, ଗୋଟେ ହେଲା କାର୍ଯ୍ୟପାଳିକା, ଆଉ ଗୋଟେ ହେଲା ନ୍ୟାୟପାଳିକା। ଆମେ ଆଜି ପଢ଼ିବା କାର୍ଯ୍ୟପାଳିକା, ଯିଏକି ଆଇନକୁ କାର୍ଯ୍ୟକାରୀ କରାଏ ହେଲା କି। ବ୍ୟବସ୍ଥାପିକା କ'ଣ କରେ ନା ଆଇନକୁ ତିଆରି କରେ, ଆଉ କାର୍ଯ୍ୟପାଳିକା ଆଇନକୁ କାର୍ଯ୍ୟକାରୀ କରେ, ଏବଂ ନ୍ୟାୟପାଳିକା ହେଉଛି ଆଇନର ତର୍ଜମା କରେ। ଆମେ ଆଜି କ'ଣ ପଢ଼ିବା ନା କାର୍ଯ୍ୟପାଳିକା ବିଷୟରେ ଆଜି ପଢ଼ିବା। ଦେଖ, କାର୍ଯ୍ୟପାଳିକା ଆମେ କାହା କହିବା? ମୁଁ କହିଲି କି କାର୍ଯ୍ୟପାଳିକା ଆମେ କ'ଣ କରେ? ଆଇନକୁ କାର୍ଯ୍ୟକାରୀ କରେ। ଆମ ଦେଶରେ 29 ଗୋଟି ରାଜ୍ୟ ରହିଛି, 7 ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ରାଜ୍ୟରେ ରାଜ୍ୟ ସରକାର ଏବଂ ଟୋଟାଲି ସମସ୍ତ ରାଜ୍ୟକୁ ନେଇକି କେନ୍ଦ୍ର ସରକାର କାର୍ଯ୍ୟ କରୁଛି। ଯଦି ଆମେ କହିବା ଯେଉଁ ସଂସଦୀୟ ଶାସନ ବ୍ୟବସ୍ଥାରେ ଆମର ଯେଉଁ ବର୍ତ୍ତମାନ ଯେଉଁ 29ଟି ରାଜ୍ୟ ଅଛି, 29ତମ ରାଜ୍ୟ ହେଲା କେତେଟାରେ ନା ତେଲେଙ୍ଗାନା। ଯଦି ଆମେ କହିବା ବର୍ତ୍ତମାନ 29ଟା ରାଜ୍ୟ ନାହିଁ, 28ଟା ରାଜ୍ୟ ହେଇଯାଇଛି। କେନ୍ଦ୍ର ସରକାର ନା ଯେଉଁ ରାଜ୍ୟ ଭିତରୁ କେଉଁଟା ନା ଜାମ୍ମୁ କାଶ୍ମୀର କ'ଣ ହେଇଛି, ବାଦ ପଡ଼ିଛି ଏବଂ ତାହା କେନ୍ଦ୍ରଶାସିତ ଅଞ୍ଚଳ ଭାବରେ ମାନ୍ୟତା ପାଇଛି। କେନ୍ଦ୍ରଶାସିତ ଅଞ୍ଚଳ ଭାବରେ ମାନ୍ୟତା ପାଇଛି ମାନେ କ'ଣ ହେଇଛି ନା ଜାମ୍ମୁ କାଶ୍ମୀର ରାଜ୍ୟ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ବିଭକ୍ତ ହେଇଯାଇଛି। ଅର୍ଥାତ ବର୍ତ୍ତମାନ ଆମ ରାଜ୍ୟ ହେଉଛି 28 ଏବଂ କେନ୍ଦ୍ରଶାସିତ ଅଞ୍ଚଳ ସଂଖ୍ୟା ହେଉଛି 9। ତାହେଲେ ଆମେ ଯଦି ଦେଖିବା, ସରକାରଙ୍କ ତିନି ଗୋଟି ଅଙ୍ଗ ଅଛି, ମୁଁ କହିଲି କାର୍ଯ୍ୟପାଳିକା, ବ୍ୟବସ୍ଥାପିକା, ନ୍ୟାୟପାଳିକା। ଏଇ ଯେଉଁ କାର୍ଯ୍ୟପାଳିକା ଟର୍ମଟା ଆମେ ଜାଣିଲେ, କାର୍ଯ୍ୟପାଳିକା ପଦଟା ହେଉଛି କ'ଣ କିରେ ନା କାର୍ଯ୍ୟପାଳିକା ହେଉଛି ବିଭିନ୍ନ ପଦପଦବୀ, ଅର୍ଥାତ ଯେଉଁମାନେ ଲାଇନକୁ କାର୍ଯ୍ୟକାରୀ କରନ୍ତି। ଯଦି ଆମେ କେନ୍ଦ୍ର ସରକାରଙ୍କର କେନ୍ଦ୍ର କାର୍ଯ୍ୟପାଳିକା କଥା ଆମେ ଆଲୋଚନା କରିବା, ତାହେଲେ ତାଙ୍କ ଭିତରେ କିଏ କିଏ ଆସିବେ ନା ମେନଲି ଆସିଯିବେ ରାଷ୍ଟ୍ରପତି ଆସିବେ, ଉପରାଷ୍ଟ୍ରପତି ଆସିବେ, ପ୍ରଧାନମନ୍ତ୍ରୀ ଏବଂ ମନ୍ତ୍ରୀ ପରିଷଦ। ଏଇ ଚାରୋଟି ଟର୍ମ ହିଁ ଆସିବ, ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ମନ୍ତ୍ରୀ ପରିଷଦ। ଯଦି ଆମେ କହିବା ୟାଙ୍କ ଭିତରେ ହେଡ୍, ଯଦି ଆମେ କହିବା ମୁଖ୍ୟ କହିବା, ସିଏ ହେଉଛନ୍ତି କିଏ ନା ରାଷ୍ଟ୍ରପତି। ମୁଖ୍ୟ ସିନା କହିବା, ତାଙ୍କରି ନାମରେ ସିନା ସବୁ ଚାଲେ, କିନ୍ତୁ ପଛପଟ ମୁଖ୍ୟ ନାୟକ ଆଉ ଜଣେ ଥାଏ, ସିଏ ହେଉଛନ୍ତି କିଏ ନା ପ୍ରଧାନମନ୍ତ୍ରୀ। ଓକେ, ସିଏ ହେଉଛନ୍ତି କିଏ ନା ପ୍ରଧାନମନ୍ତ୍ରୀ ହେଉଛନ୍ତି ପ୍ରକୃତ ମୁଖ୍ୟ, ନାମମାତ୍ର ମୁଖ୍ୟ ହେଉଛନ୍ତି କିଏ ନା ରାଷ୍ଟ୍ରପତି। ରାଷ୍ଟ୍ରପତି କେବଳ ନାମମାତ୍ର ମୁଖ୍ୟ, ତାଙ୍କରି ନାମରେ ହିଁ ଦେଶ ଚାଲେ, କିନ୍ତୁ ମୂଳ ଇଏ କିଏ ନା ଆମର ପ୍ରଧାନମନ୍ତ୍ରୀ। ଓକେ, ତାପରେ ଯିବା ଆମେ ନେକ୍ସଟ ପଏଣ୍ଟକୁ। ରାଷ୍ଟ୍ରପତି ଆମେ ଯେଉଁ ପଢ଼ିବା, ରାଷ୍ଟ୍ରପତି ପରୋକ୍ଷ ଭାବେ ନିର୍ବାଚିତ ହୋଇଥାନ୍ତି। ସେ ହେଉଛନ୍ତି ଦେଶର ପ୍ରଥମ ନାଗରିକ। ମନେ ରଖିବ, ସେ ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୁଅନ୍ତିନି। ପରୋକ୍ଷ ଭାବରେ ମାନେ କ'ଣ ନା ଲୋକମାନେ ତାକୁ ନିର୍ବାଚନ କରନ୍ତିନି। ଓକେ, ଯେଉଁ ଲୋକମାନେ ଦେଶର ଯେଉଁ ଲୋକମାନେ ଅଛନ୍ତି, ଲୋକମାନେ ତାକୁ ନିର୍ବାଚନ କରନ୍ତି ନାହିଁ। ତାକୁ କେଉଁମାନେ ନିର୍ବାଚନ କରନ୍ତି ନା ଲୋକମାନଙ୍କ ଦ୍ୱାରା କ'ଣ କରିଥାନ୍ତି, ଯାହାକୁ ନିର୍ବାଚନ କରିଥାନ୍ତି, ଲୋକମାନେ ଯାହାକୁ ନିର୍ବାଚିତ କରିଥାନ୍ତି ସେମାନଙ୍କ ଦ୍ୱାରା ସେ କ'ଣ ହେଇଥାନ୍ତି ନା ନିର୍ବାଚିତ ହେଇଥାନ୍ତି। ଏମାନଙ୍କ ଦ୍ୱାରା ସେ ନିର୍ବାଚିତ ହେଇଥାନ୍ତି। ଅର୍ଥାତ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧିମାନଙ୍କ ଦ୍ୱାରା ରାଷ୍ଟ୍ରପତି ନିର୍ବାଚିତ ହେଇଥାନ୍ତି। ସେଥିପାଇଁ କ'ଣ କୁହାଯାଉଛି ନା ପରୋକ୍ଷ ଭାବରେ ନିର୍ବାଚନ ବୋଲି ତାଙ୍କୁ କୁହାଯାଉଛି। ଯଦି ଆମେ କହିବା ରାଷ୍ଟ୍ରପତି ଦେଶର ମୁଖ୍ୟ ବୋଲି କହିପାରିବା, କାର୍ଯ୍ୟପାଳିକାର ମୁଖ୍ୟ ବୋଲି କହିପାରିବା। ତାଙ୍କ ବିନା କୌଣସି କାର୍ଯ୍ୟ ହେବାର ଚାନ୍ସ ବି ନାହିଁ, ସୁଯୋଗ ବି ନାହିଁ। ଆମେ ଦେଖିବା ପ୍ରଥମେ ରାଷ୍ଟ୍ରପତି ନିର୍ବାଚନ କିପରି ହୋଇଥାଏ। ରାଷ୍ଟ୍ରପତି ନିର୍ବାଚନ ଏପରି ହୋଇଥାଏ ଯେ ମନେ ରଖ, ମୁଁ ଟର୍ମ କହିଦେଉଛି ମନେ ରଖିବା ପାଇଁ, ଭଲ ପାଠ ବି କହିଦେଉଛି। ଆମର ଯେଉଁ ଲୋକସଭା ନା ସରି, ଆମର ଯେଉଁ ସଂସଦ ରହିଛି କ'ଣ କ'ଣ କିରେ ନା ଗୋଟେ ରହିଛି ଲୋକସଭା ରହିଛି, ଆଉ ଗୋଟେ ରହିଛି ରାଜ୍ୟସଭା। ଲକ୍ଷ୍ୟ ରଖ, ଗୋଟେ ରହିଲା ଲୋକସଭା, ଆଉ ଗୋଟେ ରହିଲା ରାଜ୍ୟସଭା। ଟୋଟାଲି ଯଦି ଆମେ କହିଦେବା ଏଟା ଦୁଇଟାଙ୍କ କ'ଣ ମିଶିକି ହେଇଯିବ ନା ସଂସଦ। ଏଟା ଦୁଇଟା ମିଶିକି ହେଲା କ'ଣ, ଏଇଟା ସଂସଦ ହେଇଗଲା। ଏଇ ଯେଉଁ ସଂସଦ ରହିଲା, ସଂସଦର ସଦସ୍ୟ। ତାପରେ ଆମର କେତେଟା ରାଜ୍ୟ ରହିଛି ନା 28ଟି ରାଜ୍ୟ ରହିଛି। 28ଟି ରାଜ୍ୟର ରାଜ୍ୟ ବିଧାନସଭାର ସଦସ୍ୟ, 28ଟି ରାଜ୍ୟର ରାଜ୍ୟ ବିଧାନସଭାର ସଦସ୍ୟ। ତାର 28 ରାଜ୍ୟର ରାଜ୍ୟ ବିଧାନସଭାର ସଦସ୍ୟ। ତା ସହିତ କିଏ ରହିଲା ନା ଆମର ଦିଲ୍ଲୀ ଗୋଟେ ରହିଛି, ଆଉ ଗୋଟେ ପୁଦୁଚେରୀ ରହିଛି। ଏଇ ଦୁଇଟା ରହୁଛି ଏମିତି ଏକ କେନ୍ଦ୍ରଶାସିତ ଅଞ୍ଚଳ ଯେଉଁଠିକି କ'ଣ ରହିଛି? ବିଧାନସଭା ରହିଛି। ଓକେ, ଏ ଦୁଇଟା ରହିଛି କ'ଣ? ବିଧାନସଭା ରହିଛି ଏବଂ ତାରି ଯେଉଁ ବିଧାନସଭାର ସଭ୍ୟ। ମନେ ରଖ, ସଂସଦର ଦୁଇ ସଦନ କହିବାକୁ ଗଲେ ଲୋକସଭା, ରାଜ୍ୟସଭା ଏବଂ 28ଟି ରାଜ୍ୟର ବିଧାନସଭାର ସଭ୍ୟ ଏବଂ ଦିଲ୍ଲୀ ଓ ପୁଦୁଚେରୀର ବିଧାନସଭାର ସଭ୍ୟ, ଏଇ ଦୁଇଟା। ବର୍ତ୍ତମାନ ଯେଉଁ ଜାମ୍ମୁ କାଶ୍ମୀର ଯେଉଁ ନୂଆ କେନ୍ଦ୍ରଶାସିତ ଅଞ୍ଚଳ ହେଇଛି, ସେଇ ଯେଉଁ କେନ୍ଦ୍ରଶାସିତ ଅଞ୍ଚଳରେ ମଧ୍ୟ କ'ଣ ରହିବ? ବିଧାନସଭା ରହିବ। ଓକେ, ତାହେଲେ ଏଇମାନେ ହିଁ କ'ଣ କରନ୍ତି ନା ଭୋଟ ଦେଇଥାନ୍ତି। ଏମାନେ ଯେଉଁ ଭୋଟଟା ଦିଅନ୍ତି, ଏଟାକୁ କ'ଣ କୁହନ୍ତି ନା ଆନୁପାତିକ ପ୍ରତିନିଧିତ୍ୱ ଓ ଏକକ ହସ୍ତାନ୍ତରୀୟ ଗୋପନୀୟ ପସନ୍ଦ ଭିତ୍ତିକ ମତଦାନ ବୋଲି ଏଟାକୁ କହିଥାନ୍ତି। ଓକେ, କେମିତି କହିଥାନ୍ତି ନା ଆନୁପାତିକ ପ୍ରତିନିଧିତ୍ୱ, ଏଇଟା ଯେଉଁ ଲେଖା ହେଲା ଆନୁପାତିକ ପ୍ରତିନିଧିତ୍ୱ ଏବଂ ଏକକ ହସ୍ତାନ୍ତର ଗୋପନୀୟ ପସନ୍ଦ ଭିତ୍ତିକ ମତଦାନ ଏଟା କହିଥାନ୍ତି। ସେଇ ନିର୍ବାଚନ ଜରିଆରେ କ'ଣ କରିଥାନ୍ତି? ରାଷ୍ଟ୍ରପତିଙ୍କୁ ଭୋଟ ଦିଆଯାଏ। ଏବଂ ରାଷ୍ଟ୍ରପତି ନିର୍ବାଚନ ସେମିତି ହୁଏନି ରେ। ଆମେ ଯେମିତି କୁହନ୍ତି, ଧର ତିନି ଜଣ କ୍ୟାଣ୍ଡିଡେଟ୍ ଆମର ଛିଡ଼ା ହେଲେ। ଓକେ, ଆମର କ'ଣ ହେଲା ନା ତିନି ଜଣ କ୍ୟାଣ୍ଡିଡେଟ୍ ଆମର ଛିଡ଼ା ହେଲେ। ମନେକର ଟୋଟାଲ ଭୋଟିଂ ହେଇଛି 10। ଓକେ, ଟୋଟାଲ ଭୋଟିଂ ହେଇଛି କେତେରେ ନା 10। ଜଣେ ପାଇଛି କେତେ ନା ଚାରିଟା, ଆଉ ଜଣେ ପାଇଛି କେତେ ନା ତିନିଟା, ଆଉ ଜଣେ ପାଇଛି କେତେ ନା ତିନିଟା। ତାହେଲେ ଏଙ୍କ ଭିତରେ ଜିତୁଛି କି ଚାରିଟା ପାଇଛି। କିନ୍ତୁ ଏମିତି ଇଲେକ୍ସନ୍ ହୁଏ ନାହିଁ ରାଷ୍ଟ୍ରପତି ନିର୍ବାଚନରେ। ରାଷ୍ଟ୍ରପତି ନିର୍ବାଚନରେ କ'ଣ ହୁଏ ରେ ନା ଯଦି ତିନି ଜଣ କ୍ୟାଣ୍ଡିଡେଟ୍ ଛିଡ଼ା ହେଇଛନ୍ତି, ଯିଏ ବି ଜିତିବ ସିଏ କେତେ ପାଇଥିବା ଦରକାର ନା 50% ପ୍ଲସ୍ 1। ତାହେଲେ ଏଠି 10ଟା ଭୋଟ ଯଦି ଟୋଟାଲି ହେଇଥିବ, ତାହେଲେ 10ଟା ଭୋଟରେ କେତେ ପାଇଥାନ୍ତି ନା ଯଦି ସେ 6 ଖଣ୍ଡ ଭୋଟ ପାଇଥିବ, ତାହେଲେ ସେ କ'ଣ ହେବ ନା ବିଜେତା ହେବ। ଯଦି ସେ 6 ଖଣ୍ଡ ପାଇନଥିବ, ତାହେଲେ ବିଜେତା ହେଇପାରିବ ନାହିଁ। ସେଇଟାକୁ କ'ଣ କୁହନ୍ତି ନା 50% ପ୍ଲସ୍ 1 ବା ଅନ୍ୟୁନ 50%ରୁ ଏକ ଅଧିକ। ଆମେ ଯଦି ସେକେଣ୍ଡ ପଏଣ୍ଟକୁ ଯିବା, ଯେଉଁ ରାଷ୍ଟ୍ରପତି ନିର୍ବାଚନ କେତେ ବର୍ଷର ଥରେ ହେଇଥାଏ ନା 5 ବର୍ଷର ଥରେ ହେଇଥାଏ। ଅର୍ଥାତ୍ 5 ବର୍ଷର ଥରେ ରାଷ୍ଟ୍ରପତି ନିର୍ବାଚନ ପୁନଶ୍ଚ ହେଇଥାଏ। ତାହେଲେ ରାଷ୍ଟ୍ରପତି ନିର୍ବାଚନ ବା ରାଷ୍ଟ୍ରପତି ନିର୍ବାଚିତ ହେବା ପାଇଁ ଯୋଗ୍ୟତା କ'ଣ ରହିବା ଦରକାର? ଜଣେ ପଦବୀରେ ଛିଡ଼ା ହେବା ପାଇଁ ବା ରାଷ୍ଟ୍ରପତି ପାଇଁ ପଦବୀ ପାଇଁ ମାନେ କ'ଣ ଆପ୍ଲାଏ କଲା ସମୟରେ ବା ଯେତେବେଳେ ସେ ମାନେ ଯୋଗ୍ୟ ମାନେ କ'ଣ ପ୍ରାର୍ଥୀ ହେବା ପାଇଁ ଯେତେବେଳେ ସେ ବଛା ଯାଆନ୍ତି, ତାଙ୍କ ଭିତରେ କ'ଣ କ'ଣ କ୍ୱାଲିଫିକେସନ୍ ରହିବା ଦରକାର, ତାଙ୍କ ଭିତରେ ଏଲିଜିବିଲିଟି ଯୋଗ୍ୟତା କ'ଣ ରହିବା ଦରକାର? ଫାର୍ଷ୍ଟ ଅଫ୍ ପଏଣ୍ଟ, ସେ ଯିଏ ଯେକୌଣସି ପଦବୀ ଭାରତରେ ରୁହନ୍ତୁ ନା କାହିଁକି, ସେ ପ୍ରଥମେ କ'ଣ ହେଇଥିବେ ନା ଭାରତୀୟ ନାଗରିକ ହେଇଥିବେ। ଆଉ ଗୋଟେ କଥା ମନେ ରଖିବ, ଏଟା ବି ତାଙ୍କୁ କେତେ ବୟସ ହେଇଥିବା ଦରକାର? 35 ବର୍ଷ ହେଇଥିବା ଦରକାର। ମୁଁ ଏଇ ବୟସକୁ ନେଇକି ଗୋଟେ ଟ୍ରିକ୍ କହିଦେଉଛି। ଦେଖ, ଯେତିକିବେଳେ ଲୋକସଭା ପାଇଁ ହେଇଥାଏ, ଲୋକସଭାଟା ହେଉଛି କେତେ ବର୍ଷ ନା 25 ବର୍ଷ ପାଇଁ ଲୋକସଭାଟା ହେଇଥାଏ। ଯାହାର 25 ବର୍ଷ ହେଇଥିବ, ସେ କ'ଣ ହେଇପାରିବ ନା ଲୋକସଭାରେ ପ୍ରାର୍ଥୀ ହେଇପାରିବ। ତାପରେ ଆମେ ଦେଖିବା ରାଷ୍ଟ୍ରପତି ପାଇଁ କେତେ? 35 ବର୍ଷ। 35 ବର୍ଷ କାହାର ହେଇଥାଏ ନା ରାଷ୍ଟ୍ରପତି ପାଇଁ 35, ରାଜ୍ୟପାଳ ପାଇଁ ବି 35, ଉପରାଷ୍ଟ୍ରପତି ପାଇଁ ବି 45, ଆଉ ଗୋଟେ ହେଉଛି ରାଜ୍ୟସଭାର ସଦସ୍ୟ ପାଇଁ ବି 35। ଅର୍ଥାତ୍ ଏଇ ତିନି ଚାରୋଟି ରହିଛି 35, 35, 35। କିନ୍ତୁ ଲୋକସଭା ପାଇଁ ରହୁଛି ବୟସ କେତେ? 25। ବିଧାନସଭାର ସଭ୍ୟ ହେବା ପାଇଁ ବି ମଧ୍ୟ ବୟସ କେତେ ରହୁଛି ନା 25। ଓକେ, ତାପରେ ହେଲା ଲୋକସଭାର ସଭ୍ୟ ହେବା ପାଇଁ, ନିର୍ବାଚିତ ହେବା ପାଇଁ ତାଙ୍କର ଯୋଗ୍ୟ ବ୍ୟବସ୍ଥା ଦରକାର। ଅର୍ଥାତ୍ ଲୋକସଭାର ସଭ୍ୟ ହେବା ପାଇଁ ଯାହା ବି ଏଲିଜିବିଲିଟି ଦରକାର, ତା ରାଷ୍ଟ୍ରପତିଙ୍କ ପାଖରେ ରହିଥିବା ଦରକାର। ଏବଂ ଯେକୌଣସି ପଦବୀ ଭାରତର ଅଧିଷ୍ଠିତ ହେଉନ୍ତୁ ନା କାହିଁକି, ସେ କୌଣସି ଲାଭଜନକ ପଦବୀ କିମ୍ବା କୌଣସି ଚାକିରି ବାକିରି କରି ନଥିବେ, କୌଣସି ସଂସ୍ଥାରେ ଲାଭଜନକ ପଦବୀ କିମ୍ବା ଚାକିରି ବାକିରି କରିନଥିବେ, ସେଥିରେ ସେ ଅଧିଷ୍ଠିତ ହେଇ ନଥିବେ। ତାପରେ ଆସିବା ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ। ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ଆମେ ନେକ୍ସଟ କ୍ଲାସରେ ପଢ଼ିବା ନିଶ୍ଚିତ ଭାବରେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଫ୍ରେଣ୍ଡ ସାଥିରେ ସେୟାର କର ଏବଂ ଭିଡ଼ିଓଟିକୁ ଲାଇକ୍ କର। Thank you. ଦିନଟି ଶୁଭମୟ ହେଉ।